ପୂର୍ବା ପୂର୍ବୀ ବୁଢ଼ା ବୁଢ଼ୀ କାଳରୁ ଏଟା ବାଟଟା ଅଛି, ଚାଲୁଥିଲୁ ଆମେ। ଆମେ ଆଇଲାକୁ ବି ଚାଲୁଛୁ। ଏଇ ଖୁଣିକା ସେମାନେ ଏବେକା କରୁଛନ୍ତି, ବାଟ ମୁଞ୍ଜିକିରି କରୁଛନ୍ତି, ତା ପୁଅ ମାନେ କରୁଛନ୍ତି, ହୁଡୁଛନ୍ତି, ଗାଳି କରୁଛନ୍ତି, ଆସିଲେ ବାଟ ଚଲେଇ ଦେଉନାହାନ୍ତି। ଆମେ କୋଉ ବାଟେ ଯିବୁ?
ମୋ ନାଁ ଛବିନ୍ଦ୍ର ଦେହୁରୀ, ମୁଁ ଗାଁ ବଇଣ୍ଡା ବାଲିସାହିରେ ଘର ଆଜ୍ଞା। ଆମେ ନର ନୁକ ବାନର ଢଙ୍ଗର ବୁଲୁଛୁ, କୁକୁର ଢଙ୍ଗର ରହୁଛୁ ଆଜ୍ଞା। କିଛି ଏଇ ଯେଉଁ ଆମର ପାଖରେ ଅଛନ୍ତି ତିନି ଭାଇ ଯାକ ଆଜ୍ଞା, ଆମକୁ ରାସ୍ତା ଖୋଳି ଦେଉଛନ୍ତି ଆଉ ଆମର ଝିଅ ପିଲାମାନଙ୍କୁ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଲାଷ୍ଟରେ ଯଦି ଆମେ ମାନେ କହିବାକୁ ଗଲେ ଆମକୁ ଆଜ୍ଞା ହାଣିଦେବୁ, ମାରିଦେବୁ, ପିଟିଦେବୁ କହିକିନା ଦୌଡ଼େଇ ଆଣୁଛନ୍ତି। ଲାଷ୍ଟରେ ଏଇ ରାସ୍ତା ଟିକେ ଚାଲୁଥିଲୁ ଯେ ଏ ମା ଭଉଣୀ ଛୁଆ ପିଲାମାନେ ପଢ଼ି ଯାଉଥିଲେ, ସ୍କୁଲକୁ ଯାଉଥିଲେ, ସବୁଆଡ଼େ ଯାଉଥିଲେ। ଆଜି ଏଇଟାକୁ ଗାଡ଼ ଖୋଳି ଦେଇଛନ୍ତି। ଆଜି ସକାଳୁ ଆଜ୍ଞା ମୁଁ ଡ୍ୟୁଟିରେ କରିକିନା ଆସୁଥିଲି, ଆଜି ଖସି ପଡ଼ିଥିଲି ନା। ମୋର ହାତ ନାହିଁ, ଗୋଟେ ହାତ ଜଗନ୍ନାଥର ଯୁଡ଼େ ନାହିଁ, ମୋର ଗୋଟେ ନାହିଁ ଆଜ୍ଞା। ଏଥିରେ ବି ପ୍ରଭୁମାନେ ଯଦି ଦର୍ଶନ କରୁନାହାନ୍ତି, କିଛି କରୁନାହାନ୍ତି, ପୁଲିସ ମାନେ ଜାଣୁନାହାନ୍ତି। ପୁଲିସମାନଙ୍କୁ କହିଲେ ପୁଲିସ ମାନେ ଉଲ୍ଟା କରୁଛନ୍ତି। ସେମାନେ ପୁରେଇ ଦେଉଥିବେ ଟଙ୍କା ବୋଧେ, ଟଙ୍କା ଖାଇକିନା ଏମିତି କରୁଛନ୍ତି। ନହେଲେ ଇଏ ବାଲିସାହିରେ କୁଡ଼ାମାନେ କ'ଣ କଲେ? ଆମେ କିଷାନ ଲୋକ, ଆଦିବାସୀ ଲୋକ, କୁଡ଼ା ଲୋକ, ଆମେ ଯିବୁ କେଉଁ ପଟେ? ଆମ ଛୁଆ ପିଲା ଯିବ କେଉଁ ପଟେ? ଆମକୁ ତ ଏଇଟା ଖରାପ ହେଇଗଲାନି। ଆମେ ତ କୁଆଡ଼େ ଏକ ଯାଇପାରିବୁନି କି ଦୁଇରେ ବି ଯାଇପାରିବୁନି। ଏ ରାସ୍ତା ବନ୍ଦ କରିଦେଲେନି। ଗଭର୍ଣ୍ଣମେଣ୍ଟ ରାସ୍ତା ଟିକେ ଦେଉଛି, ଏ ରାସ୍ତା ଟିକେ ବନ୍ଦ କରିଦେଉଛନ୍ତି ଭାଇମାନେ। ତାଙ୍କର ପଟା କୋଉଠି ଏଇଟା 7 ଗୁଣ୍ଠୁ ଖଣ୍ଡେ ଅଛି, କହୁଛନ୍ତି ପୁରା ପଟା ଅଛି। ଗଣ୍ଡା ସିଆଁବାରକୁ ପୁରା ପଟା ଅଛି ଆମର। ଗଛ କାଟିଦେଲେ, ଯେମିତି ଗଛ କାଟି ସାରିଲେ କହିଲେ ଆମର ରହିଛି। ଯଦି ପଟା ଅଛି, ତୁମର ପଟା ଅଛି, ଯଦି ଆଣିକିନା ଚିହ୍ନଟ କର, ଚିହ୍ନଟ କରିକିନା ତୁମେ ଦେଇଦିଅ। କିନ୍ତୁ ଆମର ଧର୍ମ ରାସ୍ତା ଯଦି ବନ୍ଦ କରିବ, ହେ ପ୍ରଭୁ ନାରାୟଣ ଜାଣିବେ। ଏ ଧର୍ମ ରାସ୍ତା ଯଦି ବନ୍ଦ କରିବ, କୋଉଦିନ ପ୍ରଭୁ ଦେବେ ଯେ କୁକୁରା ହେଇକିନା ମରିବ ଆଉ।
ଦେହୁରୀ, ଗାଁ ବଇଣ୍ଡା ପଞ୍ଚାୟତ ବାଲିସାହି। ଏଇଟା ରାସ୍ତା ଏମିତି ହେଇଥିବାରୁ ଆମେ ଚାଲିପାରୁନାହୁଁ ଜନସାଧାରଣ। ଆଉ କିଏ ହୁଡ଼ା କାଉଁଚିଆରେ ଯାଉଛି ତ କିଏ ଗାଡ଼ି ବି ବାହାର କରିପାରୁନାହିଁ। ତେଣୁକରି ଆମେ କେମିତି ହେବ ସମାଧାନ ଏତିକି ପାଇଁ ଚାହୁଁଛୁ। ଥାନାରେ ବି ଏଫଆଇଆର୍ କରିଛୁ। ଥାନାବାଲା କାଲି କହିଲେ ଯିବୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। 2 ଦିନ ହେଲାଣି। ସିଏ ଆମକୁ ଆମେ ଚାଲିବା ପାଇଁ କେମିତି ଆମେ ବ୍ୟବସ୍ଥା କରିବୁ ଏଇଟା, ସେଇଥିପାଇଁ ଆମେ ଥାନାକୁ ଜଣେଇଛୁ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
କିଏ ଖୋଳିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଖୋଳିଛନ୍ତି ଲକ୍ଷ୍ମଣ ସାହୁ ଏବଂ ପୀତବାସ ସାହୁ, ହୁର୍ସି ସାହୁ। ତାଙ୍କ ପୁଅମାନେ ଆଇଲେ ଆମର, ଆମେ ଯେତେବେଳେ ପୁରୁଷ ପୁଅ ନାହିଁ ଆମ ସାହିରେ ଆସିଲେ ଆମର ମା ଭଉଣୀମାନଙ୍କୁ ଅସଭ ଭାଷାରେ ମାନେ ଗାଳି ଗୁଲଜ କରୁଛନ୍ତି। ସୁଜି ସୁଜି ଗାଡ଼ି ଆଣିକିରି ସେ ଖୋଳେଇ ଦେଇଛନ୍ତି। ଯଦି ତାଙ୍କର ଅଛି ଯଦି ପଟା, ସିଏ ଆଗ ଡିଭାର୍ସନ କରିଥାନ୍ତେ, ତାପରେ ଖୋଳିଥାନ୍ତେ। ଏବେ ଆମେ ଯଦି ତାଙ୍କର ଯଦି ପଟା ଅଛି, ଡିଭାର୍ସନ ନ କରିନା ଖୋଳିଛନ୍ତି, ତ ଆମେ ଜନସାଧାରଣ ମାନେ କେମିତି ଚାଲିବୁ?
ହଁ, ବଇଣ୍ଡା ବାଲିସାହିରୁ ଆପଣ କହୁଛି, ତାରାବତୀ ଦେହୁରୀ କହୁଛି। ଆଉ ତାପରେ ଏଡ଼େ ରାସ୍ତାଘାଟ ଆମକୁ ଗୋଟେ ବସ୍ତି ଆମେ ଅଛୁ 10 ଘର 15 ଘର ଭଳିଆ, ଆଉ ରାସ୍ତା ଟିକେ ନାହିଁ। ଆମକୁ ଢୁଡ଼ା ଖୋଳି ଦେଉଛି। ଆମ ପିଲା ଛୁଆ ଛାଡ଼ିକିରି କେଣି ସିଆଡ଼େ ଯାଇପାରୁନୁ। ଢୁଡ଼ାରେ ଖସି ପଡ଼ିଲେ, ପାଣି ବୁଡ଼ିକିରି ରହିଲେ, ଆଉ ମା ମାନେ କି ବାପା ମାନେ ଆମେ କୁଆଡ଼େ ଯାଇପାରୁନୁ କି ଆସିପାରୁନୁ। ରାସ୍ତାଘାଟ ଟିକେ ନାହିଁ, ଆମେ କେମିତି ଆପଣ ଚଳିବୁ? ଆମେ ଗଭର୍ଣ୍ଣମେଣ୍ଟର ଆମର ପର୍ଜା ନାହିଁ କି ଆମେ ଗଭର୍ଣ୍ଣମେଣ୍ଟର?